ଏଇଟା ଆମର ଏଇଟା ମାମା, କେନ୍ତା ଲାଗୁଛେ ବୁଲାବୁଲି କରୁଛ ଯେ?
ବଢ଼ିଆ ଲାଗୁଛେ, ଏତେ ଦିନ ବୁଲିବା ଲାଗି ଭଲ ବି ଲାଗୁଛେ ଆର୍ ଭଲ ବି ଲାଗୁଛି। ଦାଦା।
ଏଇଟା ଗୋଟେ ବ୍ଲଗ ବନୁ ଆମର, ଏଇଟା ଦେବ ଅଫିସିଆଲ। ଆମରଟା DSN music ହେ।
ଆର୍ ନଟୁଆ ମାନେ କେନ୍ତା ବନେ ମାନେ?
ବନେ ବନେ। କେନ୍ତା ଘିନୁଛ ମାମା?
ଆଚାର ଘିନି ପୁରା ଖୁବ 100 କି 200 ପ୍ରକାର ସବୁ କିଛି, ସବୁ କିଛି ଆଚାର ମିଲବା।
ଓହୋ,
ଆମ୍, ଜାମ, ଛତି, ପନିର।
ଯେ କେଁ ଆଚାର ଘିନୁଛ?
ଟିକେ ଟାଇମ୍ ପାସ୍। ମସରୁମ ଆଚାର ଘିନି ବୋଲଛନ୍। ମସରୁମ ଆଚାର।
ଲାଇଟ୍ ଗୋଟେ ବି ଲାଗୁଛି ଏଟା।
ହଁ, ଏଇଟା ଦେଖୁନ କେନ୍ତା ହେସି ଯେ ରନୁ।
10 10 10 10। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହଉଛି କାରଣ ମାମା ଏଟା ନା କୁହ।
ରାୟଗଡ଼ ଟୋରା ଟୋରା।
ଟୋରା ଟୋରା। ଏଇଟା ନୂଆ କରି ବାହାରିଛି ଆମର ଓଡ଼ିଶାରେ ଟୋରା ଟୋରା। ଏଇଟା ଦେଖ କେନ୍ତା କରି ଉଠବା ଆର୍ କେନ୍ତା କରି।
ସାର୍ଟ ଦୁଇଟା ପୁରା ଯୋଡ଼ି ଘିନା ହେଇଛେ। ଏଇଟା କେତେ କେତେ ଟଙ୍କା ଦେଲ?
1-1 ହଜାର।
ପୁରା ଯୋଡ଼ି କେନ୍ ସୋରୁମ ନେ ଘିନଲ?
ହେ ନା, ଏଇଟା କେନା ରୋଡ ସୋରୁମ।
ବଢିଆ ଦିଶୁଛେ।
ରୋଡ ସୋରୁମ।
ପୁରା ପ୍ୟାଣ୍ଟ ବି ସେମ୍, ପୁରା ସାର୍ଟ ବି ସେମ୍।
ଆମର ମ୍ୟାନେଜର ଘିନି ଦେଲା।
କେନେ ଘିନିଦେଲା?
ମ୍ୟାନେଜର ଗୋପୀନାଥ ନାଗେଶ।
ବାह, ସବକେ ଘିନିଦେଲା କି ଖାଲି ଦୁଇ ଲୋକ କେ?
ଏ ପର୍ସନାଲ ହେ ଦୁଇ ଲୋକ।
ଆଚ୍ଛା।
ବେଲେ ପ୍ରାଇସ୍ ହେଲା କି ଜ୍ୟାଦା। ସେ ଗାଁ ପ୍ରାୟ ପାଖାପାଖି ଥିବା 3-4 ହଜାର।
ଓହୋ, କେତେ ପରା ପ୍ରାଇସ୍ ହେଇଥିଲା ନି?
ଆମେ ଦୁଇ ଲୋକ ଜାଣି ପାରସୁ ପ୍ରାଇସ୍ କେତେ ଖେଲା ମାରିକରି।
ହଁ ହଁ,
ପର୍ସନାଲ କହିଲୁ ଏମିତି ଏମିତି କଥା କଲେ ରହନା ହୋ, ପ୍ୟାଣ୍ଟ ସାର୍ଟ ଗୋଟେ ଘିନି ଦେଇକିନା ହେଲା ଘିନି ଦେଲେ।
ଯେ ଏବେ ଆମେ ବି ଜାଣିଲୁନି ଯେ ଏଇଟା ବ୍ଲଗ ନେ ତ କହିବି ଯେ ଘିନିଦେଲ କାଁ ହଏ।
କହିଦେଲୁ କେ? ହଁ, କହିଦେଲେ ବି ନି କହିବ ନା।
ଘିନି ସାରିଲେ ଲାଗିନି।
ଘିନି ଦି ସାରିଲେ ନା କିନି।
କାଲକେ ଯିବା ବେଲେ ତମକୁ ବି ଘିନି ମଗାବ, ଘିନି ଦେବେ।
ଆରେ ଇଆଡ଼େ ଟିକେ ଦେଖାମା ଆସ, ଏଇଟା ଆଚାର କେତେ ପ୍ରକାର ଅଛି, ଚାଲ ଟିକେ ଦେଖାମୁ। ମୋବାଇଲ କଭର ମାନେ ଦେଖିପାରୁଥିବେ। ଇଆଡ଼େ ଏଇଟା ପିଲା ଟୁକିଲି ଖେଲବାଟା କାଣା ମାନେ ପୁରା ଫ୍ୟାନ୍ସି ସାମାନ ଲେଗୁନ ଏଇ ପୁରା ଟୋଟାଲ।
ऐसा लगा और बनाओ, घर पे लगा दो ऐसा बारीक वाला सेव बनाओ, मैगी बनाओ। ये ओनली ऊपर प्रेस करना है।
ये क्या है भैया?
ये मशीन है बनाने के लिए। ऐसा दबाएगा तो प्लेन, घुमाएगा तो रोटेट। ठीक है।
कितने का है?
100 रुपया, 100 रुपये का।
100 रुपया।
कितने आइटम का होगा एक में?
15 आइटम, 15।
15 आइटम।
15 आइटम आता है।
एक मशीन में 15 सेट आएगा।
ओ
घर पे लगा दो ऐसा बारीक वाला सेव बनाओ, मैगी बनाओ, मिक्सचर बनाओ। आप चने का, दाल का, खोए का, बाजरे का, मक्के का, जवारी का। घर पे आप आधा किलो, 1 किलो मॉर्निंग में, डिनर में, लंच में ऐसा। वो भी एक साचे को लगाना है। 100 रुपये का सेट आएगा सर। घर पे लगा दो ऐसा चकली, हर तरह का सेट आएगा।
ତ
ये एक मशीन में 15 सेट, एक मशीन में 15 तरह का सेट आएगा।
ଏଇଟା ବାଲ କ୍ଲିପ୍ ଲେଡିସ୍।
प्लेन वाला चकली।
ଏଟା ଆଚାର, କେତେ ପ୍ରକାର ଆଚାର ଅଛି ଟିକେ ଦେଖମା। ସବୁ ଆଚାର ମିଲବା ଇନ।
घर पे आप चने का, दाल का, खोए का।
ज्वेलर्स। कितने कितने का है भैया? 150।
ये आला मीठे में आएगा, ये खट्टे में आएगा, ये आला मिक्स में आएगा।
कितने प्रकार का है भैया अचार?
34।
34।
और कुछ देना मैडम? इसको भी दे दे।
ସେନ୍ ତ ଏକ ନମ୍ବର ଆସୁଛେ, ପୁରା ମୁହଁ ନେ
हाँ, उधर 500 आएगा भाई।
ଲାଲ ଥପ ଥପ ଥିପୁଛେ।
भैया।
उधर 62 बेटे,
हाँ,
उधर 62 बेटे है, 62।
62 उधर 24 का है।
वो भी मेरी दुकान है।
ठीक है, उधर देखते हैं।
उधर ହେବାଟେ ଦେଖୁଁ 62 ପ୍ରକାରର ଟିକେ ଦେଖମା କେନ୍ତା କେନ୍ତା ଲାଗୁଛେ ଆଚାର। ଇଆଡ଼େ ସାଇଡ୍ ପର୍ଦା, ଗେଟ୍ ପର୍ଦା ମାନେ ଲାଗିଛେ। ଇଆଡ଼େ ଭେଣ୍ଟି ବ୍ୟାଗ, ଇଆଡ଼େ ଚୁଡ଼ି, କେତେ ପ୍ରକାର ଚୁଡ଼ି ବଢ଼ିଆ ଶସ୍ତା ଶସ୍ତାରେ ମିଲୁଛେ। ଏଟା କାଣା ଦେଖମା ଟିକେ ଚଷମା। ଇଆଡ଼େ ଏଟା ଖଟା ମିଠା ମିକ୍ସଚର ସବୁ ପ୍ରକାରର ଅଛେ ଇଆଡ଼େ। ହଁ, ଏ ଦେ ଏଇଟା ହଉଛି 62 ପ୍ରକାରର ଆଚାର।
କେନ୍ଟା 50 ଟଙ୍କା କରିବି ମାମା?
ହଁ,
କେନ୍ଟା ନେବେ 50 ଟଙ୍କା କହିଲେ? ଏଇଟା ମସରୁମ୍ ଆଚାର 50 ଟଙ୍କା ଖାଲି
କେନ୍ଟା ଆଚାର ଘିନୁଛ ମାମା? କେନ୍ଟା ଭଲ ଲାଗୁଛେ?
କେନ୍ ଆଚାର ନେବେ?
କେନ୍ ଆଚାର? ये क्या चीज का अचार है भैया?
उन्दे
कलुंदे, करुंदा।
और ये मशरूम का
ये किस चीज का है? मशरूम।
केनटा नेबे?
मशरूम अचार आज फर्स्ट टाइम देख ली।
ठीक है, मशरूम का अचार दे दो 50 का।
ये चना वाला अचार, मशरूम अचार ଘିନୁଛନ୍ ଆମର ମାମା। ଟିକେ ଖାଇ ଦେଖମା କେନ୍ତା ଲାଗବା।
नहीं, 50 का दे दो।
50 50 का दे दो। ଇଆଡ଼େ ମିଠା ମିଠା ପରା ଦିଶୁଛେ ଆଚାର ମାନେ ବି ଟିକେ ଦେଖୁଁ। କଲର ଏଟା ଗୋଟେ ଯେନ୍ତା ପ୍ରକାର ଦିଶୁଛେ ଆଚାର ଯେ ପୁଦିନା ଆଚାର।
ये तो बहुत मस्त आइटम है मैम जी, पेट के लिए। पुदीने का आएगा।
ଏଇଟା ଅଁଲା ବାଲା ଆଚାର, ଲେସୁନ ଆଚାର।
लेखा कहाँ?
ବହୁତ ମଜା ଆସୁଛେ ବୁଲବାକେ। ଏଇଟା ଖାଲି ପନିଆ ଆଇଟମ, କେତେ ପ୍ରକାରର ପନିଆ ଅଛି ଦେଖନ୍। कितने कितने का है भैया? 30 का, 50 का? 250। ଏଟା ଦେଖୁନ୍, ପୁରା ମିଠା ଜିନିଷ ମାନେ ଖାଇବାଟା ମାନେ ଏଟା ପୁରା। ପତ୍ତା ଗୋବି କାଟବାଟା ଟିକେ ଦେଖୁନ୍। ଏଟା ମସିନ୍ ପୁରା କୁଟକୁଟା ହେଇଯାଉଛେ। ଏମିତି ପ୍ରକାରର କଟିଂ ମାନେ ହଉଛେ ଦେଖ। ଏଟା ପତର ଗୋବି, ଟମାଟର, ପିଆଜ, ଏଟା କାଣା କାଠେର ଆଲୁ। ଆଲୁ ଖୁବ ବଢିଆ ଦିଶୁଛେ ବାକି ଚିପ୍ସ ପୁରା ଯେନ୍ତା
ବଢିଆ ଲାଗେ।
ଏନ୍ତା ଅଛି ଦେଖ।
ଏଇଠି କାଟୁଥିଲି ଏଇଟା। ଏଇ ଆଳୁ ପିସ୍ ପିସ୍ କଟା ହବ।
भैया, कितने का है मशीन काटने वाला भैया?
वीडियो बनाओगे? मैं नहीं वीडियो नहीं बनवाता मैं, ठीक है।
क्या है? ହଁ, ମାରି ଦେଖ। ଏଟା କେଟା ଦାରୁ ଭରି କରି ମାରବାଟା କାଣା? ଓହୋ, ମାଚିସ୍ ତିଲ୍ଲି। ହଁ, ଦେଖି ଦେଖ। ହଁ, ଉପର ଉପର ଉପର।
ଆଜିକାଲି ଯେତେ ଖେଲେ ସେ ସୁକେଶ ଢିଚ କରବା।
ହଁ, ମାର ଦେଖ। ହଁ, ଓ ଖାଲି କୁହୁଲା ବାହାରୁଛେ ନା ଯେ ସେ ଗୋଲି କିନବାଟ ଗଲା।
ए माचिस है। 100 ଟଙ୍କା ମାଗो हो राम बाबू।
ବନ୍ଧୁକ ବନ୍ଧୁକ ବନ୍ଧୁକ।
ବନ୍ଧୁ, ଏ ଦେଖ କେନ୍ତା ମାଚିସ୍ ଖାଡ଼ି ଭରି କରି ମାରବାଟେ, କେନ୍ତା ଫୁଟବା। ଏ ହେ, ନି ଫୁଟି, ନି ଫୁଟି, ନି ଫୁଟି, ନି ଫୁଟି, ନି ଫୁଟି, ନି ଫୁଟି। ହଁ, ପୁରା ଗୋଟେ କି ନି କାମ ଦେ।
ହଁ, ଏକ ନମ୍ବର।
ମାଚିସ୍ ଭରବାଟା ଟଙ୍କା ଦେଲ ହେଟା?
100ଟା ପଡଲା ଏଟା ଏଟା 15 ପ୍ରକାର ବନବା ବୋଲି କହୁଛେ ଏଟା।
କେତେ ପ୍ରକାର ବନବା? ଓହୋ, ପୁରା ଏକଦମ ପିସାନ ଜିନିଷ ବନବା କି ଏମିତି ଗୋଡ଼ା ବି ହେବା?
ଗୁଡ଼ା ବି ହେବା।
100 100 ଟଙ୍କା ନିକେ ବଢ଼ିଆ ଅଛେ।
ହଏ।
କେଁଟା ବନାବ କାଲକେ ନିକର ବନାବ କି କେନ୍ତା ଏ?
ହଏ, ଟ୍ରେଲ ମାରମୁ ନା ନି କରି କେନ୍ତା ଟ୍ରେଲ ନି ମାରଲେ ହେବା କେଁ?
ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର କଇଁଟପଦର ଅନୁଷ୍ଠାନ ତରଫରୁ ନମସ୍କାର। ଆଜି ଆମର ପ୍ରୋଗ୍ରାମଟା ଥିଲା ରାଇଘର ମଣ୍ଡେଇ ଯାତ୍ରା ଉପଲକ୍ଷେ। ରାଇଘରରେ ଆମେ ପ୍ରୋଗ୍ରାମଟା କଲୁ। ଏବେ ପ୍ରୋଗ୍ରାମ ସରିଲା। ଏଇଟା ମାଙ୍କର ଦେବୀ ମନ୍ଦିର। ଏ ଦେବୀ ମନ୍ଦିର ମଣ୍ଡେଇ ଯାତ୍ରା ଚାଲିছে ଆରୁ ଇନ ନାଟଟା କଲୁ। ଖୋଲା ଖୋଲି ବି ଭରାଭରି ଚାଲିଛେ। ଇନ ଆକ୍ଚୁଆଲି ଗୋଟେ ଥର କରିଥିଲୁ ନା, ଆମର ପୁରୁଣା ନାଟ ଥିଲା ବେଲେ, ଖରାପ ଝିଅର ଗପ ଥିଲା ବେଲେ, 2023ରେ ବୋଧେ, 2023ରେ ଏନ କରିଥିଲୁ। ଆରୁ ଏ ବର୍ଷ ଫେର୍ ଥରେ ସୁଯୋଗ ମିଳିଲା ସେ ମାଙ୍କର କୃପାରେ, ଆରୁ ଆମେ ସେ ମାଙ୍କର କୃପାରେ ଫେର୍ ଥରେ ଆସିନୁ ଆରୁ କଲୁ। ଆରୁ ଆଜ୍ଞା ଆମେ ଟିକେ ବୁଲି।
ହଁ, ମର୍ଣ୍ଣିଂ ସାର୍।
ଆଜ୍ଞା, ମର୍ଣ୍ଣିଂ, କେନ୍ତା ଅଛ?
ଭଲ ଅଛି ପ୍ରଭୁ।
ପ୍ରୋଗ୍ରାମ ବିଷୟରେ ଆଜି କାଣା କହିବ?
ଏ ବହୁତ ବଢ଼ିଆ ଲାଗଲା, ବହୁତ ଭଲ ହେଲା, ସୁନ୍ଦର ଅଡ଼ିଏନ୍ସ। ମୁଁ ତ ଗତ ବର୍ଷ ଆସିଥିଲି ଚିଙ୍ଗରାଭଟାରେ, ଫେର୍ ଏ ବର୍ଷ ମାଙ୍କର ଦୌଡ଼ି ଲାଗଲା, ଏ ବର୍ଷ ଫେର୍ କଇଁଟପଦର ଅନୁଷ୍ଠାନରେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଇନ ଦୋକାନ ଯେତେ ଭିଡ଼ ଥିଲା ରାତିରେ ତ ଚାଲି ବି ନାଇଁ ହଉଥାଇ, ଆର୍ ଆମେ ବୁଲି ବି ଆକ୍ଚୁଆଲି ନାଇଁ ପାରି, ଭିଡ଼ିଓ ବି ନାଇଁ ବନେଇ ପାରି। ଜଷ୍ଟ ଟିକେ ପୁରା ବନେଇଛନ୍, ସେଟା ବି ଆପଣମାନଙ୍କୁ ଦେଖାମୁ ଅପଲୋଡ଼ କରିକିନା ଏଇ ଭିଡ଼ିଓରେ ଏକା।
ଏତେ ଭିଡ଼ ସୀମା ବାହାର।
ଏତେ ଭିଡ଼ ପୁରା, ଚାରିଆଡ଼େ ପୁରା ଦୋକାନ, ଯେନ୍ ଆଡ଼େ ଦେଖବ ସିଆଡ଼େ ଦୋକାନ, ଝୁଲା, ରାଇଟି, ବ୍ରେକ୍, ସବୁ ପ୍ରକାରର, ତାର ମାନେ ମିନାବଜାର, ଫୁଲ୍ ମିନାବଜାର। ଇନ ପୋଲିସ ପ୍ରଶାସନ ରାଇଘର କର୍ମୀ ଆଜ୍ଞା ମାନେ ଇନ ପ୍ରୋଟେକ୍ସନ୍ ଦେବା ଲାଗି ଇନ ରହେସନ୍। କେନ୍ଥି ଲାଗି ପୁରା କେଡ଼େ ବଡ଼ ଯାତ୍ରା ହେସି ରାଇଘରରେ, ପୁରା ଲାଖ ଲାଖ ଲୋକ ବୁଲିଛନ୍। ପୁରା ସବୁଆଡ଼େ ପୁରା 1-1.5 କିଲୋମିଟର ପୁରା ସବୁ ଲାଗିছে ଦୋକାନ ମାନେ। ଆର୍ ଏଇଟା ଆମେ ଟିକେ ଚାଲି ଚାଲି ଟିକେ ବୁଲି ଯାଉଛୁଁ, ରାତି ତ ଟିକେ ବୁଲି ନି ପାରି। ଏଇ ଭିତର ଆଡ଼େ ବି ପୁରା ବଡ଼ ବଡ଼ ଦୋକାନ ମାନେ ଲାଗିଛି। ଖାଲି ଖାଲି ଚାଲି ଚାଲି ବହୁତ ଲାଗୁଛି। ତ ଗୀତ ଗୁଦା ଟିକେ କହିନି ଯିବ ହେଲେ ଯାଏ ଗୀତ ବି ଗୋଟେ ତମର ଇଚ୍ଛାରେ ଗୋଟେ କହିଦିଅ। ଆରୁ
ଗୀତ ବି ମନେ ପଡ଼ୁନି,
ସବୁ ଦୋକାନ ମାନେ ତ ବି ବନ୍ଦ ଅଛି।
ସବୁ ବନ୍ଦ ଅଛି। ଇଆଡ଼େ ଯାକେ ଯିମୁ ଚାଲ।
ହଉ, ଗୀତ ଗୋଟେ ହଉ।
ମନେ ନାଇଁ ପଡ଼ୁଛି ଆଜ୍ଞା।
ଦେଖୁନ, ମନେ ପକେଇବାକୁ ଟିକେ ଚେଷ୍ଟା କର।
ହଁ, ବହୁତ ଦିନର କଣ ନା ଆମର ଆଲବମ୍ ସଙ୍ଗ ଗୋଟେ, ଓଲ୍ଡ ସଙ୍ଗ ଗୋଟେ,
ବହୁତ ଦିନର ବୋଇଲେ ବହୁତ ଦିନ ତଳ କୁହା।
ବହୁତ ଦିନ ତଳର।
ଆଚ୍ଛା,
ତମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ। ତମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ। ମୋ ଆଡ଼େ ଚାହନା ଜମା, ଟିକେ ଦୂରେଇ ଦୂରେଇ ରୁହ, ଟିକେ ଦୂରେଇ ଦୂରେଇ ରୁହ। ତମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ।
ଦର୍ଶକ ବନ୍ଧୁ ଦେଖିପାରୁଥିବେ, ପୁରା ବଡ଼ ବଡ଼ ରାଇଟି, ପୁରା ଝୁଲା ରାଇଟି ଲାଗିଛି। ଏଇଟା ଯେନ୍ କାଣା ଏଟା କହେସନ୍, ଟୋରୋ କି ଟୋରା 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 ଟୋରା।
ତୋରା ତୋରା ନା ତୋରା ତୋରା
ଏଇଟା ହଉଛି ରେଲୱେ ଷ୍ଟେସନ।
Railway station.
ଆଉ ସେଟା କ'ଣ ଏଇ ଡଙ୍ଗା।
ଏଇଟା ହଉଛି ଡଙ୍ଗା, ରାଇଟି ଡଙ୍ଗା।
ଦୋକାନ ମାନେ ଅଲରେଡ଼ି ମାନେ ବନ୍ଦ ହେଇছে, ମାନେ ଟୋଟାଲି ସବୁ ବନ୍ଦ କରିଛନ୍ ଏବେ।
ପୁରା ଟୋଟାଲ ଦୋକାନ ଏକା ବନ୍ଦ ସେ। ଏଇଟା ସନ୍ଧ୍ୟାରେ ଏକା ଖୋଲବେ।
ସନ୍ଧ୍ୟାରେ ଖୋଲିବେ।
ଆମେ ତ ସନ୍ଧ୍ୟାରେ ବୁଲି ଏକା ନେଇପାରି, ଏତେ ଦୋକାନ ଥିଲା।
ଏତେ ମାନେ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଭିଡ଼ର ମାନେ ସୀମା ନାହିଁ। ହେନ୍ତା ଭଳିଆ ମାନେ ବହୁତ ଭିଡ଼।
ଆରୁ ଆଜି କେନ ଯିବାର ପ୍ରୋଗ୍ରାମ ଅଛି? ଆଜି ତ ଘର ତ ଯିବାର ଅଛି ଆମେ।
ଆଜି ଘର ଯାଇକିନା ମୁଇଁ ସିଧା ଯେତେବେଲେ ପହଞ୍ଚିଲା ପରେ ପହଞ୍ଚିକିନା ଫେର୍ କପଡ଼ା ଲତା ଡ୍ରେସ୍ ପତ୍ର ଧରିକିନା ବାଇକ୍ ଧରିକିନା ପଲାମି ସିଧା ବନ୍ଦାପାଟ ପଲସାପଡ଼ା 16 ପହର।
ଆଚ୍ଛା।
କମନା ପାଖେ।
ଆଜି ଆର୍ କାଲି ଅଛି ନା?
ଆଜି କାଲି ହଁ, 10 11 16 ପହରି।
10 11, ଫେର୍ 12 ତାରିଖ ଆସିବ କଇଁଟପଦରରେ ପହରି ଦେଖମା।
ଫେର୍ ହଁ, ଫେର୍ 12 ତାରିଖ ଘରେ ଗୋଟେ କାମ ଅଛି ଫେର୍। ହଁ, ଫେର୍ 12 ତାରିଖ ଆସ୍ମା, 12 13 ଏନ ଦେଖ୍ମା।
12 13। ତାର ପଛେ ଆଗକେ ଜାଣା ହବା ଜଣା ପଡ଼ବା।
ଜାଣା ହବା ଦେଖାଯିବା।
ଗାଁରେ ବି ପୁରା ହେ ନା ଦୋକାନ ବନ୍ଦ ଥିଲା କେ ବାଟେ ଅଛି ପୁରା ଦୋକାନ ଯେତେ ଯେତେ ଦୂର ପୁରା ଲାଗିছে। ପୁରା ରାଇଘର ବୋଲେ ରାଇଘର ପୁରା ଦିଶୁଛି।
ସେଠି ଚା ମିଳିବ। ସେଠି ଚା ମିଳିବ। ହଁ, ରାଇଘର ମାନେ ରାଇଘର।
ପୁରା ରାଇଘର ମାନେ ରାଇଘର। ହଁ, ଜଷ୍ଟ ଚପଲ ଦୋକାନ ଗୋଟେ ଖୋଲା ଅଛି।
ସୁନ୍ଦର ତୃପ୍ତିର ଅବସାଦ
ଏନ ଚା ଚୁଇ ମିଳିବା, ପିଉଁ ଟିକେ। ହଁ, ମିଳିବ। ଟିକେ ଚା ଚୁଇ ପିଇସୁଁ। ଏଇଟା ସବୁ ଆମେ ଚା ପିଇବୁ। ଆମ ରଜା କେନ୍ତା ଆଜ୍ଞା?
ଭାଇ, ଚା ପିଉଛୁ ଆଜ୍ଞା।
କେନ୍ତା?
ସବୁ ଭଲ ଭଲ ପ୍ରୋଗ୍ରାମ ସାରଲୁ ଆଜି ରାଇଘରରେ, ଆର୍ ଟିକେ ବୁଲାବୁଲି କରିକିନା ଚା ଟିକେ ପିଉଛୁ। ଆରୁ ଚା ତ ଆଜ୍ଞା ରେଟ୍ ବଢ଼ିଗଲା 15 ଟଙ୍କା।
ଚା କେନ୍ତା ଲାଗୁଛି? ତ ବରଂ ନୁନ୍ ପଛେ ଲଗା, ରେଟ୍ ନି ବଢ଼ା ହଁ।
ହଇ, ଚିନି ରେଟ୍ ନି ବଢ଼ଲାର ଆର୍ ଚା କେନ୍ତା ରେଟ୍ ବଢ଼ୁଛେ ବୋଲିକରି ଆମେ ବି କନଫ୍ୟୁଜ୍ ହେଇଗଲୁ।
ଆଚ୍ଛା।
ଆର୍ ପେନ୍ ପୁକ୍ କରୁଛୁ ଆମେ।
ହଁ।
ଫୋନ୍ ପେ ବଲସତ୍ କି ପେନ୍ ପୁକ୍ ବଲସତ୍ ଯେ ପେନ୍ ପୁକ୍।
ପେନ୍ ପୋକ।
ସେଦିନ ମିଶିଥିଲି ବାଟେ ଯେ କାଣା ଯେ ବର୍ଲା ପାଖେ ମିଶିଥିଲି ଯେ ସେ କହୁଥିଲା କି
କେନ୍ତା ଗୁଡ଼ା ଏ ରଜା ଆଜ୍ଞା କେ ବୋଲୁଥିଲେ ଯେ ଚା ରେଟ୍ ବଢ଼ିଗଲା ନା ବୋଲୁଥିଲେ ଯେ ବୋଲତେ।
ଦାଦା, ଏଇବାର ଆସନ। 5 ବାଲା ଅଛି, 10 ବାଲା ଅଛି, 15 ବାଲା ଅଛି, 20 ବାଲା ଅଛି। 10 ବାଲା ଟିକେ ଆସନ, ଆସନ, ଆସ, ଆସ, ଆସ। ଚାର ଚାର ବିଷ ଦି ପତ୍ର।
ଏଇଟା କାଁ କଲ ଚା?
ସାର୍ ଗୋଟେ
ଚଏସ୍ କରୁଛି ଏଇଟା ଚଏସ୍।
କହିଦିଅ, ଚାର ବିଷ ଦି ପତ୍ର।
ହଇ, ଟିକେ ପାଣି ଟିକେ ଲଗେଇ ହାର୍ଡ଼ ପେଖି ଯାଇଛେ ଚା ନେ।
ବଢ଼ିଆ ଅଛି, ବଢ଼ିଆ ଅଛି, ତମ ବଢ଼ିଆ ଲାଗୁଛି।
ଭଲ ଅଛି। ମୁଇଁ ଟିକେ ହାର୍ଡ଼ ନି ନେସି ବେଲେ ରେଟ୍ ବାଲା ଚା ବି ଯେ ଟିକେ ପାଣି ଟିକେ ଲଗେଇଦେଲେ ଆର୍ ବି ଲାଷ୍ଟିଂ କରତା।
କେତେ ଟଙ୍କା ଏଟା?
ମୋରଟା 15।
କାରଣ ମସାଲା ଲାଗି।
ହେଁ।
ହଁ, ମସାଲା।
ଏଇ ମିଶେଇଛୁ।
ଆମରଟା 10 ଟଙ୍କିଆଟା, ତୁମରଟା ଗିଲାସ କେଡ଼ିକ ଅଛି?
ଗିଲାସ ସମାନ ଅଛି ତାଙ୍କର, କ୍ୱାଲିଟି ବାଲା।
ସମାନ ଅଛି ନା, ମୋରଟା ଟିକେ କ୍ୱାଲିଟି ବାଲା ହେଟା ଦେ।
ଓହୋ, ଜିରା ଫିରା ଟିକେ ପଡ଼ଲା ନା କେତେ, ମିର୍ଚା ଫିର୍ଚା ଟିକେ ପଡ଼ଲା ବୋଲେ।
ହଁ, ସବୁଟା ପଡ଼ିଛି, ମିର୍ଚା ଫିର୍ଚା,
ତାଙ୍କର ମସଲା ବାଲା।
ନାଇଁ ବୁଝିପାରୁଛ।
କଞ୍ଚା ମରିଚ ବି ପଡ଼ିଛି ମୋର୍ ସେନେ।
ହୁଁ, ଆରି।
ଆର୍ ତେତେଲ ଟିକେ ପଡ଼ିଛି। ହେଥିର୍ ଲାଗି ରେଟ୍ ପଡ଼ଲା। ଆରୁ ଏଇଟା ଅଲଗା କ୍ୱାଲିଟି ନେ ବନାସନ୍। ଏଇଟା ସିଲ୍ ନେ ବାଟି କରି ସବକେ ନିକେ ମିକ୍ସ କରସତ୍ ଆର୍ ଇତି ଚିପୁଡ଼ି କିନା ଦେସତ୍।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମନ୍ଦିର ପାଖରୁ ଆମେ ବାହାରୁଛୁଁ ଆରୁ ଆଜି ତ ଘରକେ ଯିମୁ ସମସ୍ତେ। ଆରୁ ଆମର ଡ୍ରାଇଭର ବନେ କରିନେବ ଏତେ ଦିନ ଭଲ କରି ଚଲେଇଛ ସବିତା।
ତମର ବାବୁ ଅଛି। ହଁ ଦା ହଁ।
ଆଜି ଘର ଯିମୁ ଆଜି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଘର ଯାଉଛୁ। ସେ ମହା ଅଷ୍ଟମୀ ଦଶମୀ ନବରାତ୍ର, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ସମାପନ ହେଇଛେ। ଆଜି ଆମେ ଘରକେ ଯାଉଛୁ। କଣ୍ଟିନ୍ୟୁ 6ଟା ପ୍ରୋଗ୍ରାମ କଲୁ ଆର୍ ଆଜି ଘର ଯାଉଛୁ। ନମସ୍କାର।
ଇଆଡ଼େ ସବୁ ଅଛନ୍। ଫକୀର ଦା, ଘର ଯାଉଛ?
ଘରକେ ଯାଉଛୁ।
ଘର
ପ୍ରୋଗ୍ରାମ ତ ସରଲା, କାଁ କରମୁ, ଘରେ ଯିମୁ।
ଯେ ପହରି ଦେଖି ଆସବାଟେ ଦେଖମାନି ନା ଆସବାଟେ ନା।
ଦେଖମା। ଖରା ବେଶୀ।
ସବୁ ନଟୁଆ ମାନକେ ମୁଇଁ କହୁଛେ, ପହରି ଦେଖି ଆସିବ 12 ତାରିଖ, 12 13 ହେବା। ମର୍ଣ୍ଣିଂ ଆଜ୍ଞା।
Morning, morning, morning.
ରାଇଘରରେ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ବଢ଼ିଆ ଲାଗଲା ପ୍ରୋଗ୍ରାମ, ବଢ଼ିଆ ଲାଗଲା। ରାୟଗଡ଼ ଆମେ କେଲ୍ ଆସିଲୁ ଆରୁ ଆସିଲା କି ଭଲ୍ କରି ଜାଗା ଗୋଟେ ଦେଲେ ଶୋଇବାର ଲାଗି ବି, ଖାନା ପିନା ବି ହୋଟେଲରୁ ପାର୍ସଲ ମଗାଇଲେ।
ଆରୁ ଭଲ୍ ହିସାବରେ ରାତି ବି ପାର୍ସଲ ମଗାଇଲେ ଖାନା ପିନା ଆର୍ ଭଲ୍। ଆର୍ ବଜାର ତ ପୁରା ଏଇଟା ସେ କେନା ମେଲା ଫିଲ୍ମରେ ଯେନ୍ତା ସେ ଏଇଟା ମେଲା ଲାଗ୍ସି, ହେନ୍ତା ପୁରା ମାର୍କେଟ।
ନେଇ କହନ ଆଜ୍ଞା, ମେଲା ଲାଗ୍ସି।
ଆରୁ ଖୁବ୍ ବଢ଼ିଆ ଲାଗଲା, ଦର୍ଶକ ବି ଭଲ୍ ଦେଖିଲେ।
ଠିକ୍ ଅଛି, ଏ ପହରି ଦେଖି ଆସବ କଏଁଟପଦର 12 13।
ଆରୁ ହଁ, ମୁଇଁ ତ 13 ତାରିଖ ଏଟା ବରକାନୀ ପାର୍ଟି ନେ ମୁନ ଦିନ ଫୋନ୍ କରିଥିଲା ମୋକେ, ଯାଇପାରେ।
ହୁଁ ହୁଁ ତ
12 ତାରିଖ, 13 ତାରିଖ ଯିବି ଆରୁ
ପହରି ହଁ ଆସବ ସମସ୍ତେ ଭେଲ ମିଶମା କଏଁଟପଦର ପହରିରେ।
କଇଁଟପଦର ପହରି ଦେଖି। ଠିକ୍।
ଆରୁ କଏଁଟପଦର ପହରିରେ ଆମର କଏଁଟପଦରିଆ ମାନକେ ଟିକେ ପଚରାମା।
ବେଚ ଦିଛେ ନା, ବେଚ ଦେଲେ ବୋଲଛେ।
ଲାଲ ଦାକେ, ଲାଲ ଦା, ମର୍ଣ୍ଣିଂ।
ହଁ ଦା, ମର୍ଣ୍ଣିଂ ଦା।
ଏ ତମର ଗାଁ କଏଁଟପଦର ପହରିରେ କେତେଟା ପାର୍ଟି ଡାକିଛ?
ଏଟା ଗାଡ଼ି
ଆମରଟା ଏତ୍କି ତ ମାଲୁମ ନାଇଁ ଦାଦା, ମୁଇଁ ଗୋଟେ ପହରିବାଟା ହେତେ ଧ୍ୟାନ ନି ଦେବା। ଆର୍ ଦର୍ଶକ ବନ୍ଧୁକେ ମୁଇଁ ଏତ୍କି କହିଦେଉଛେ ଯେ 11, 12, 13, 14 ଏ ଆମର୍ ଗାଁର ପହରି ସମସ୍ତେ ଦର୍ଶକ ବନ୍ଧୁ ଆସିବେ, ଭଗବାନର ନାଁ ଏନ୍ଜୟ କରବା, ମସ୍ତି କରବା, ଫୁଲ୍ ବୋବାଲ କରବା।
ଏତି ସାମାନ ଟେନସନ୍ ସାମାନ ସବୁ ଧରିକି ଯିବ ତମର ଘର। ଠିକ। ହଁ,
ପହରି ବି ଏନ୍ଜୟ କରବ।
ଆରୁ ଭଗବାନର ନାମ ନେ ଆରୁ।
ଆଚ୍ଛା, ଆରୁ ଯେ କି ପହରିରେ ଆମର ମ୍ୟାନେଜର ଆଜ୍ଞା ରନ୍ଧା ବଢ଼ାରେ ତାକର ତ କେତେଟା
ମୁଇଁ ରାନ୍ଧବାଟା ଏନେ, ମୁଇଁ ପୁରା ରନ୍ଧାବଟା ଏନେ। ଆର୍ ମୋର୍ ଅନୁଷ୍ଠାନର ଯେତେ ଅଛନ୍ ପରିବାର ଧରିକରି ମୋର୍ ଘର ଆସବାର ମୋର ଆଶା ଅଛି।
ସମସ୍ତେ ଆସମୁ ତ ବୋଲୁଛନ୍,
ହଁ, ଆମର୍ ଘର ସବ୍ ପରିବାର ଆସ, 2 ଦିନ 16 ପହରି ଦେଖମୁ ଆର୍ ଯାର୍ ଘରକେ ସେ ଯିବ।
ଆର୍ ଦର୍ଶକ ମାନେ ବି ଆସନ୍ ପହରି ଦେଖବା ଲାଗି।
ହଏ, ପୁରା ଦର୍ଶକ ଆସନ୍, ଯେନ୍ ପହରି ଦେଖବା ଲାଗି ଆସବାର ଅଛି ସବୁ ଆସନ୍। ଆର୍ ମୋର୍ ଅନୁଷ୍ଠାନର ଫ୍ୟାମିଲି ପରିବାର ଧରିକରି ଆସବାର ପଡ଼ବା।
ହଇ ସବୁ କହିଦିଅ ହେନ୍ତି ବୋଲିକରି।
ସବକେ କହିଦିଛେ ନା।
ଆରୁ କେତେଟା ପାର୍ଟି ଡାକିଛ?
ଏଇଟା 8ଟା ଲେଡ଼ିଜ୍ ଚେୟାର, ଜେଣ୍ଟସ୍ ଚେୟାର।
ଲେଡ଼ିଜ୍ ପାର୍ଟି କେତେଟା, ଜେଣ୍ଟସ୍ କେତେଟା?
ଏ ଢୁଟମା ମାନେ
ଲେଡ଼ିଜ୍
ଲେଡିଜ ପାର୍ଟି 6ଟା, ଜେଣ୍ଟସ ପାର୍ଟି ଗୋଟେ।
ସାତଟା ପାର୍ଟି ଅଛନ୍।
ବିଶେଷ ଆକର୍ଷଣ ଲେଡିଜ ବାଦକ ସରମଶିଲି ଅନିତା ସାହୁ।
ଆଚ୍ଛା, ଯେନ୍ କି ଏବେ ଫେମସ୍ ଚାଲିছে ବି ଯେନ୍ଟାକି।
ହଁ, ଉଦଣ୍ଡ, ଲେଡିଜ ଉଦଣ୍ଡ।
ଠିକ୍ ଅଛି ଦର୍ଶକ ବନ୍ଧୁ, ସମସ୍ତେ ପହରି ଦେଖବା ଲାଗି ଆସିବେ, ନାଇଁ ଭୁଲବେ କଏଁଟପଦରକେ 12 13। ଆରୁ ଆଜି ଆମେ ଏନୁ ବାହାରି ଦେସୁଁ, ଫିର୍ ନେକ୍ସଟ ବ୍ଲଗ୍ ଭିଡ଼ିଓ ଆସବା ଆମର କଏଁଟପଦର ପହରିରୁ ଏକା। ସେତ୍କି ତକ୍ ବିଦାୟ ଦଉଛେ।